ଯଦି ତୋ ଲାଇଫ୍ରେ ତୋତେ କିଛି ରିଗ୍ରେଟ୍ ରଖିବାର ନାହିଁ, ତୋତେ ଗିଲ୍ଟ ନେଇକି ମରିବାର ନାହିଁ, ତୋତେ ଆଉ କାହାକୁ ବ୍ଲେମ୍ କରିବାକୁ ନାହିଁ, ତାହେଲେ ନେକ୍ସଟ 2-3 ମିନିଟ୍ ତୋ ପାଇଁ। ପ୍ରପର୍ ଦେଖେ ଆଉ ପ୍ରପର୍ ବୁଝିବାକୁ ଟ୍ରାଏ କର, ଲାଇଫ୍ରେ ଏଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଟ୍ରାଏ କର। ଗୋଟେ ଲାଇନ୍ ଅଛି, "I will carry the blame, how you will carry the guilt?" ମୁଁ ବ୍ଲେମ୍କୁ ତ କ୍ୟାରି କରିନେବି, ତୁ ଗିଲ୍ଟକୁ କେମିତି କ୍ୟାରି କରିବୁ? ଆମର ସବୁବେଳେ ଲାଇଫ୍ରେ ବ୍ଲେମ୍ ଗେମ୍ ଏପଟେ ଥାଏ, ଗିଲ୍ଟ ଏପଟେ ଥାଏ। ଦୁଇଟା ଯାକ କେବେ ହୁଏନି। ଯେତେବେଳେ ମୁଁ ବ୍ଲେମ୍ ନେଇଯାଏ, ସାମ୍ନା ବାଲା ପର୍ସନ ପାଖକୁ ଗିଲ୍ଟ ପଳାଏ। ଆଉ ଯେତେବେଳେ ମୁଁ ଗିଲ୍ଟ ରଖିଦିଏ, ସାମ୍ନା ବାଲା ପର୍ସନ ପାଖକୁ ବ୍ଲେମ୍ ପଳାଏ। ଦୁଇଟା ଯାକ ଗୋଟେ ପର୍ସନ ପାଖରେ କେବେ ରୁହେନି, ଯେକୌଣସି ରିଲେସନସିପ୍ ହଉନା ପଛକେ। ଯଦି କୌଣସି ଜାଗାରେ ତମର କିଛି ଭୁଲ ଅଛି, ତମେ ସାମ୍ନା ବାଲା ପର୍ସନକୁ ବ୍ଲେମ୍ କରିଦେଲ, ତମ ପାଖରେ ସେ ଗିଲ୍ଟ ରହିଗଲା, ତମ ପାଖରେ ସେ ଗିଲ୍ଟ ଜୀବନ ଯାକ ରହିଗଲା। ସେଥିପାଇଁ ତ କୁହାଯାଇଛି, ପାପ ଧୁଲିଯିବ, ପାପ ପଳେଇବ, ପ୍ରାୟଶ୍ଚିତ୍ତ ଯିବନି। ଯଦି ଲାଇଫରେ ତମେ କିଛି ଭୁଲ କରିଛ ଆଉ ସାମ୍ନା ବାଲା ପର୍ସନ ତମେ ବ୍ଲେମ୍ କରୁଛ, ଗିଲ୍ଟ ରହିଗଲା, ତମେ ମରିଯିବ ପଛେ ଦୁନିଆ ଆଗରେ ପାପ ହିଁ ଦେଖାଯିବ। ଦୁନିଆ ଆଗରେ ତମକୁ ଲାଗିବ ତମ ପାପ ସରିଗଲା, କିନ୍ତୁ ତମ ପାଖରେ, ତମ ଏଇ ହାର୍ଟ ଭିତରେ ଗିଲ୍ଟ ଲାଇଫ ଯାକ ରହିଯିବ। ଯେତେବେଳେ ତମେ କିଛି ବି କରୁଛ, କିଛି ବି ତମ ଦ୍ୱାରା ଭୁଲ ହେଉଛି, ତାକୁ ଆକ୍ସେପ୍ଟ କରିବାକୁ ଟ୍ରାଏ କର। ତାକୁ ବ୍ଲେମ୍ କରନି, ସାମ୍ନା ବାଲା ପର୍ସନ ବ୍ଲେମ୍ କରନି। ବ୍ଲେମ୍ ବି ନିଜେ ଆଣ, ଗିଲ୍ଟ ତା ଉପରେ ଛାଡ଼ିଦିଅ, ସାମ୍ନା ବାଲା ପର୍ସନ ଉପରେ ଛାଡ଼ିଦିଅ। ଯଦି ବା ତମର କିଛି ଭୁଲ ହେଉଛି, ତମେ ଭୁଲ ମାଗୁଛ, ଭାଇ, ତମେ ଠିକ୍ କରିଛ, ତମେ ନିଜ ପାଖକୁ ବ୍ଲେମ୍ ଆଣିଛ ହେରି, ତମେ ଗିଲ୍ଟ ନିଜ ପାଖକୁ ଆଣିନ। ସାମ୍ନା ବାଲା ପର୍ସନକୁ ଆଜି ନହେଲେ କାଲି ଗିଲ୍ଟ ହବ, ହୁଏତ ମୁଁ ଆକୁ ହେଲ୍ପ କରିପାରିଥାନ୍ତି। ତାକୁ ଆଜି ନହେଲେ କାଲି ଗିଲ୍ଟ ହବ, ହୁଏତ ମୋର ବି ଟିକେ ଭୁଲ ଥିଲା। ଭାଇ, ମୁଁ ବ୍ଲେମ୍ ତ କ୍ୟାରି କରିନେବି, ବ୍ଲେମ୍ ମୁଁ ଛାତିରେ ବାଡ଼େଇ କ୍ୟାରି କରିନେବି, ତୁ ଗିଲ୍ଟ କେମିତି କ୍ୟାରି କରିବୁ? ଆଉ ଗିଲ୍ଟ ମଲା ଯାଙ୍କେ ରହିବ, କିନ୍ତୁ ବ୍ଲେମ୍ ଆଜି ନହେଲେ କାଲି ପଳେଇବ।